ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। କେତେବେଳେ କାହାକୁ ମୃତ୍ୟୁ ଗ୍ରାସ କରିବ କିଏ କହିପାରିବ? କେବଳ ଦୁଃଖ କରିବା ଛଡ଼ା ଆଉ ଆମ ପାଖରେ କ'ଣ ଅଛି? ଆମେ ବହୁତ ଦୁଃଖିତ। ସ୍ୱର୍ଗତ ନବ ଦାସଙ୍କ ପ୍ରତି ଆମ ସମସ୍ତଙ୍କର ଗଭୀର ସ୍ନେହ, ଶ୍ରଦ୍ଧା, ସମ୍ମାନ ଥିଲା ଏବଂ ଅଛି। ତାଙ୍କର ଏଭଳି ଏକ ଅକାଳ ନିଧନ ଏତେ ଦୁଃଖ ଦେଇଛି ଯେ ତାକୁ ହଜମ କରିବା ଅବସ୍ଥାରେ ନାହୁଁ। ଏବଂ ତାଙ୍କର ଯେଉଁଭଳି ଭାବରେ ସରଳ ପଣିଆ ଏବଂ ଅମାୟିକ ବ୍ୟବହାର ଏବଂ ସମସ୍ତଙ୍କ ସାଥିରେ ସେ ମିଶି ପାରୁଥିଲେ। ବ୍ୟକ୍ତିଗତ ଭାବରେ ମୁଁ ମନେ ପକାଇବାକୁ ଚାହୁଁଛି, ଯେତେବେଳେ ବ୍ରଜରାଜନଗର ଇଲେକ୍ସନ୍ ହେଲା, ବାଇ ଇଲେକ୍ସନ୍, ଏବଂ ପଦମପୁର ବାଇ ଇଲେକ୍ସନ୍ ହେଲା, ସେ ଯେଉଁଭଳି ଭାବରେ ଆମ ସାଥିରେ ବା ଲୋକମାନଙ୍କ ସାଥିରେ ସଂଶ୍ଳିଷ୍ଟ ହୋଇ କାମ କରୁଥିଲେ, ସେଇସବୁ କଥା ଗୁଡ଼ା ମନକୁ ଆସିଲା ବେଳେ ମନଟା ଭାରି ଦୁଃଖରେ ମ୍ରିୟମାଣ ହୋଇପଡ଼ୁଛି। ତେଣୁ ତାଙ୍କ ଭଳି ଜଣେ ଦୃଢ଼ ସଂଗଠକ, ମେଳାପି ମଣିଷ ଏବଂ ଭଲ ନେତାଟିଏ, ବିଶେଷ କରି ବିଜୁ ଜନତା ଦଳର ଜଣେ ଶକ୍ତି କହିଲେ ଭୁଲ ହେବ ନାହିଁ। ଏଇଟା ଅପୂରଣୀୟ କ୍ଷତି ହେଇଛି। ସେ ଅପୂରଣୀୟ କ୍ଷତି କେମିତି ଭରଣା କରାଯିବ ସେଇଥିପାଇଁ ସମସ୍ତେ ଚିନ୍ତା କରୁଛନ୍ତି। ଆଉ ୟାଠୁ ଅଧିକା କ'ଣ କୁହାଯାଇପାରିବେ? ନିଶ୍ଚିତ ସେ ଖାଲି ପଶ୍ଚିମ ଓଡ଼ିଶାରେ ତ ସେ ବହୁତ ବଡ଼ ନେତା ଥିଲେ, ତାଙ୍କ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ବହୁତ ବଡ଼ ନେତା। ଏଇଟା ସାରା ଓଡ଼ିଶାର ଗୋଟେ କ୍ଷତି କହିଲେ ନ୍ୟାଚୁରାଲି ଏତେ ବଡ଼ ନେତାଙ୍କର ବିୟୋଗରେ ଗୋଟେ ଅପୂରଣୀୟ କ୍ଷତି ହେଇଛି। ହଁ, ସେଇଟା ବି ଗୋଟେ ଦୁଃଖଦ ଘଟଣା। ଏତେ ନେତା ଚାଲିଗଲେ, କିଏ ବିଭିନ୍ନ ଡିଜିଜ୍ କାରଣରୁ ହଉ ବା ବୟସାଧିକ କାରଣରୁ ହଉ ସବୁ ଚାଲିଗଲେ, ସେଟା ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଜୀବନ ଅଛି ମାନେ ତ ମୃତ୍ୟୁ ଅଛି। ଯେମିତି ମୁଁ ଗୋଟେ କବିତାରେ ଥରେ ଲେଖିଥିଲି, ମୃତ୍ୟୁ ଆସେ ନିସ୍ତବ୍ଧରେ କେଉଁ ଏକ ଅଜଣା ତିଥିରେ, ବିନା ଆମନ୍ତ୍ରଣରେ ଅବା ଅଯାଚିତ ଅତିଥି ଭାବରେ। କେତେବେଳେ କାହାକୁ ମୃତ୍ୟୁ ଗ୍ରାସ କରିବ କିଏ କହିପାରିବ? କେବଳ ଦୁଃଖ କରିବା ଛଡ଼ା ଆଉ ଆମ ପାଖରେ କ'ଣ ଅଛି? ଆମେ ବହୁତ ଦୁଃଖିତ।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.